ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ, ଭାରତ ସରକାରଙ୍କ ପକ୍ଷରୁ ସୁସ୍ଥ ଭାରତ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦେଶର 724ଟି ଜିଲ୍ଲାରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଛି। ନବରଙ୍ଗପୁର ସହରରେ ଥିବା ରାମ ମନ୍ଦିରଠାରୁ ଏକ ସଚେତନତା ରାଲି ବାହାରି ସହର ପରିକ୍ରମା କରି ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ।
ଏଇଟା ବିଶେଷ କରି ଏଇ ଯେଉଁ ର୍ୟାଲି ହେଇଛି, କମ୍ରୁ କମ୍ ଗ୍ୟାସରେ କିମ୍ବା ଯେକୌଣସି ଇନ୍ଧନ ହଉ, କାଠ ହଉ କି ଯାହା ବି ହଉ, କମ୍ କମ୍ ବ୍ୟବହାର କରିକି କେମିତି ଆମେ ପରିବେଶକୁ ସୁରକ୍ଷିତ ରଖିବା। କାହିଁକି ନା ଯେତେ ଜଙ୍ଗଲ ଆମର କଟା ହେବ, ସେତେ ଆମର ପରିବେଶ ବିଗିଡ଼ିଯିବ, ସେତେ ବାୟୁ ମାତ୍ରାର ଟେମ୍ପରେଚର ଗରମ ବଢ଼ି ବଢ଼ିଯିବ ଏବଂ ଆମର ଜୀବ ଜଗତ ଧ୍ୱଂସ ହେବାର ସମ୍ଭାବନା ଅଛି। ତେଣୁକରି ଯେତେ ଗ୍ୟାସ୍ ୟୁଜ୍ କରିବେ ଏବଂ ଗ୍ୟାସ୍ ମଧ୍ୟ କମ୍ରୁ କମ୍ ବ୍ୟବହାର କରିବେ, କାହିଁକିନା କୌଣସି ସମ୍ପଦା ଅସରନ୍ତି ନାହିଁ। ଯେତେ ଆମେ କମ୍ ବ୍ୟବହାର କରିବା, ସେତେ ଆମ ପାଇଁ ଭଲ। ଏହି ସନ୍ଦେଶ ଦେବା ପାଇଁ ଏଇ ର୍ୟାଲିଟା ହେଇଛି।
ଏହି ରାଲିକୁ ପୂର୍ବତନ ସାଂସଦ ବଳଭଦ୍ର ମାଝୀ ସବୁଜ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ ଓ ବିଜେପି ଯୁବନେତା ଗୌରୀ ଶଙ୍କର ମାଝୀ ସମେତ ମନୋଜ ମହାକୁଡ଼ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ସେହିଭଳି ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକର ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟରମାନେ ଯୋଗ ଦେଇଥିଲେ। ଇନ୍ଧନ ସଂରକ୍ଷଣ ପାଇଁ ଲୋକମାନଙ୍କୁ ସଚେତନ କରାଇବା ଏହି ପଦଯାତ୍ରାର ମୂଳ ଉଦ୍ଦେଶ୍ୟ। ଏହି ପଦଯାତ୍ରାରେ 500ରୁ ଉର୍ଦ୍ଧ୍ୱ ପୁରୁଷ, ମହିଳା ସାମିଲ ହୋଇ ଇନ୍ଧନ ସଂରକ୍ଷଣ ସହ ପରିବେଶ ସୁରକ୍ଷାର ନାରା ଦେଇଥିଲେ।
ଆମର ଗୋଟେ ବାର୍ତ୍ତା ଦିଆଯାଉଛି ପ୍ରତ୍ୟେକ ଆଇଓସିଏଲ୍, ବିପିସିଏଲ୍ ଆଉ ଏଚପିସିଏଲ୍ ତରଫରୁ, ଇନ୍ଧନ କେମିତି ସେମାନେ କମ୍ ୟୁଜ୍ କରିବେ, ଆଗାମୀ ଭବିଷ୍ୟତ ପାଇଁ ସେମାନେ ସୁରକ୍ଷିତ ରଖିବେ। କାହିଁକି ଇନ୍ଧନ ଏପରି ଗୋଟେ ଜିନିଷ ଯେଉଁଟାକି ଆପଣଙ୍କର ଠିକ୍ ଭାବରେ ତାକୁ ୟୁଜ୍ କଲେ ସେ ବହୁତ ଦିନ ପର୍ଯ୍ୟନ୍ତ ଯାଇପାରିବ। ସେଥିପାଇଁ ଆମର ଗୋଟେ ବାର୍ତ୍ତା, ଦେଶ ପାଇଁ ବାର୍ତ୍ତା, ଯେମିତି ଇନ୍ଧନ କମ୍ ଖର୍ଚ୍ଚରେ ବହୁତ ଭଲ ବ୍ୟବହାର କରିପାରିବେ।
ପୂର୍ବତନ ସାଂସଦ ବଳଭଦ୍ର ମାଝୀ ସମସ୍ତ ପୁରୁଷ ଓ ମହିଳାମାନଙ୍କୁ ନିବେଦନ କରିଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ। ବିଜେପି ଯୁବନେତା ଗୌରୀ ମାଝୀ କହିଛନ୍ତି, କେନ୍ଦ୍ର ସରକାର ବିଭିନ୍ନ ସ୍କିମ୍ ସାମିଲ ହେବା ପାଇଁ ଅନୁରୋଧ କରିଛନ୍ତି ଓ ସମସ୍ତ ଘରେ ଗ୍ୟାସ୍ ନେଇ ରୋଷେଇ କରିବା ସହିତ କାଠରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲାର ଲୋକପର୍ବ ମାଲ୍ୟବନ୍ତ ମହୋତ୍ସବ ଆଜି ମୋଟୁରୁ ଆରମ୍ଭ ହୋଇଯାଇଛି। ହଜାର ହଜାର ଲୋକଙ୍କ ସମାଗମରେ ମୋଟୁ କମ୍ପି ଉଠିଥିଲା। ମୋଟୁରୁ ପବିତ୍ର ଜଳ ସଂଗ୍ରହ ବେଳେ ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି, କଲିମେଳା ବ୍ଲକ ଅଧ୍ୟକ୍ଷ ମାଲା ମାଢ଼ି, ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ସୂଚନା ଓ ଲୋକସମ୍ପର୍କ ଗୁଣନିଧି ନାୟକ, ସମସ୍ତ ଜିଲ୍ଲାର ଅଧିକାରୀ ଉପସ୍ଥିତ ଥିଲେ। ମୋଟୁଠାରେ ପୂଜାଅର୍ଚ୍ଚନା କରାଯାଇ ମାଲ୍ୟବନ୍ତ ଉତ୍ସବ ପାଇଁ ଜଳ ସଂଗ୍ରହ କରାଯାଇଥିଲା। ବହୁ ମହିଳା କଳସ ଧରି ଜଳ ସଂଗ୍ରହ କରିଥିଲେ। ଆସନ୍ତା 7, 8 ଏବଂ 9 ତାରିଖରେ ମାଲ୍ୟବନ୍ତ ମୁଖ୍ୟ ଉତ୍ସବ ଅନୁଷ୍ଠିତ ହେବାକୁ ଥିବା ବେଳେ 2 ଦିନ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ। ଆସନ୍ତାକାଲି ସାଇକେଲ ଚାଳନା କାଲିମେଳାଠାରୁ ମାଲକାନଗିରି ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ବେଳେ ସତୀଗୁଡ଼ା ଡ୍ୟାମଠାରେ ନୌକା ଚାଳନା ଅନୁଷ୍ଠିତ ହେବ। ଆସନ୍ତାକାଲିଠାରୁ ବ୍ଲକ ସ୍ତରରେ ମାଲ୍ୟବନ୍ତ ଉତ୍ସବ ଆରମ୍ଭ ହେବାକୁ ଥିବା ବେଳେ ଜିଲ୍ଲା ସ୍ତରୀୟ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ହଜାର ହଜାର ଲୋକଙ୍କ ଜନଗହଳି ହେବାର ସମ୍ଭାବନା ରହିଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମାଲକାନଗିରିରୁ ଶିବପ୍ରସାଦଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗୁଣପୁରର ବଡ଼ନାଳ ପ୍ରକଳ୍ପରେ ଯନ୍ତ୍ରୀ ବନବିହାରୀ ପଣ୍ଡାଙ୍କ ଅବସରପ୍ରାପ୍ତ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଥିଲା। ଏହି ଉତ୍ସବରେ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ହରଭଙ୍ଗୀ ଏକ୍ଜୁନ ନଗେନ୍ଦ୍ର କୁମାର ମହାରଣା, ବଡ଼ନାଳ ଏସ୍ଡିଓ ସୁରେନ୍ଦ୍ରନାଥ ଶବର, ନିଜେ ଏଇ ବନବିହାରୀ ପଣ୍ଡା ସହ ବିଭାଗୀୟ ଜେଇ ଏମ୍ ରାଓ, ଜେଇ ପ୍ରଦୀପ କୁମାର ସାହୁ, ହରଭଙ୍ଗୀ ଅଡ଼ବା ଡିଭିଜନର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମଟିକୁ ବଡ଼ନାଳ ପ୍ରକଳ୍ପର ସମସ୍ତ କର୍ମକର୍ତ୍ତାମାନେ ମିଶି ଆୟୋଜନ କରିଥିଲେ। ଏହି ଯନ୍ତ୍ରୀଙ୍କ ଅବସରକୁ ନେଇ ସମସ୍ତ ଚାଷୀକୂଳ ଦୁଃଖ କରୁଥିବା ବେଳେ ବିଭାଗୀୟ ମେଟୁଠାରୁ ଆରମ୍ଭ କରି ବିଭାଗୀୟ ସମସ୍ତ ଅଧିକାରୀ ଦୁଃଖ ପ୍ରକାଶ କରିଥିଲେ। କାରଣ ସେ ଜଣେ ମିଷ୍ଟଭାଷୀ, ପର ଉପକାରୀ, ବିଭାଗୀୟ ଅଧିକାରୀମାନଙ୍କ ସହ ବନ୍ଧୁତା ପ୍ରିୟ ରହୁଥିବାରେ କର୍ମଚାରୀମାନେ ପ୍ରକାଶ କରିଥିଲେ। ବଡ଼ନାଳ ପ୍ରକଳ୍ପର ଉନ୍ନତିକରଣ ତଥା ଚାଷୀଙ୍କୁ ସମନ୍ୱୟ ଭାବରେ ଜଳ ଯୋଗାଣ କାର୍ଯ୍ୟକ୍ରମ ସଫଳ ରୂପାୟନ କରି ପରିଚାଳିତ କରିବା, ସମସ୍ତ ବିଭାଗୀୟ କର୍ମଚାରୀଙ୍କ ସହ ମିଶି ଚାଷୀମାନଙ୍କୁ ଠିକ୍ ରୂପେ ଜଳ ଯୋଗାଇ ଦେବାରେ ତାଙ୍କର ଭୂମିକା ପଦ୍ମପୁର ପାଇଁ ଅପୂରଣୀୟ ରହିଥିବାର ଚାଷୀମାନେ ପ୍ରକାଶ କରିଥିଲେ। ଗୁଣପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା କଡ଼ାକାଦ କଳା ପଞ୍ଚାୟତର କଡ଼ାକଳା ଗ୍ରାମର ପାତ୍ରମୁଣ୍ଡା, ବୟସ 59, ଗତ 31 ତାରିଖ ଦିନ ଏକ ଟୁରିଷ୍ଟ ବସ୍ ଯୋଗେ ଛତିଆରେ ପହଞ୍ଚିଥିଲେ। ସନ୍ଧ୍ୟା ପ୍ରାୟ 7ଟା ବେଳେ ଛତିଆ ବଟ ମନ୍ଦିର ଦର୍ଶନରେ ସମସ୍ତେ ଯାଇଥିଲେ, କିନ୍ତୁ କଡ଼ାକଳା ଆଉ ଫେରି ନଥିଲେ।
ଏଠାକୁ ଆସିଥିବା ଲୋକମାନେ ବହୁତ ଖୋଜାଖୋଜି କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଉ ପାଇନଥିଲେ। ନିକଟସ୍ଥ ବୈରୀ ଥାନାରେ ଏକ ମିସିଂ ରିପୋର୍ଟ ଅଭିଯୋଗ କରିଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖବର ପାଇପାରିନାହାନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ନିଖୋଜ ବ୍ୟକ୍ତିର ସନ୍ଧାନ ପାଆନ୍ତି, ତେବେ 6370693917 ନମ୍ବରରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରାଯାଉଛି। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟ ସରକାର କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା କହି ଲୋକଙ୍କୁ ଧୂଆଁ ବାଣ ମାରୁଥିବା ବେଳେ କେନ୍ଦ୍ର ଦେଇଥିବା ଅର୍ଥକୁ କିପରି ଭାବରେ ଅପଚୟ କରୁଛନ୍ତି ରାଜ୍ୟ ସରକାରଙ୍କ ଠିକା ସଂସ୍ଥା, ଦେଖନ୍ତୁ ଏ ରିପୋର୍ଟ।
ଆମ ଏରିଆରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୌଭାଗ୍ୟ ଯୋଜନା ଯାହା ପ୍ରଚଳିତ କରାଗଲା, ତାହା କାହା ଘରେ ତ କିଟିରେ ବାଡ଼ିଆ ହେଇଛି, କାହା ଘରେ ତାର ଖଣ୍ଡେ ଲଗା ହେଇଛି, କାହା ଘରେ ବଲ୍ କାହାରି ଘରେ ନାହିଁ କି ତାର କନେକ୍ସନ୍। ଆଉ ଆଭରେଜ ଉପରେ କହିବାକୁ ଗଲେ 80% ନି 90% ସୌଭାଗ୍ୟ ଯୋଜନା ଫେଲ୍ ମାରିଛି ଆମ ଏରିଆରେ। ଯାହାଫଳରେ କି କେନ୍ଦ୍ର ସଦାବେଳେ କେନ୍ଦ୍ରକୁ ଅବହେଳାରେ ଘୋଷିତ ଓଡ଼ିଶା କରୁଛି। କିନ୍ତୁ ଓଡ଼ିଶାକୁ ଦେଲାବେଳେ ଲାଟିନ୍ ପରୀକ୍ଷା ଇଏ ବି ହେଇସାରିଲାଣି। ପରିମଳ ବାବଦରେ ଆପଣ ଦେଖନ୍ତୁ, ପ୍ରତ୍ୟେକ ଘର ପିଛା ଲାଟିନ୍ ଦିଆଯାଇ ସଫଳ ହେଲା। ସେଇ ପରୀକ୍ଷା ସୌଭାଗ୍ୟ ଯୋଜନା ବର୍ତ୍ତମାନ ସେଇ ପୋଜିସନକୁ ଅଛି। ଏବଂ ଏବେ ଦିନେ ଇଲେକ୍ଟ୍ରିକ୍ ବାଲା ଆସିଥିଲେ। ଇଲେକ୍ଟ୍ରିକ୍ ବାଲାଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଜଣେଇଲି ମୋ କାଗଜ ଉପରେ ଯେ ଭାଇ ଦେଖନ୍ତୁ, 11 ମାସ ତଳେ ଯେଉଁ ଟଙ୍କାଟା ଦିଆଯାଇଥାଏ, ଆପଣଙ୍କ ବ୍ୟକ୍ତିଗତ ଟ୍ରେଜେରୀରେ ଟଙ୍କାଟା ଡିପୋଜିଟ୍ ଥିଲା ନା ସରକାର ଆଇରନ୍ କେସ୍ରେ ଥିଲା? ସେ କହିଲେ, ଆପଣ ନେଗେଟିଭ୍ ଆନ୍ସର୍ କାହିଁକି କରୁଛନ୍ତି? ଜଣେ ହାଇସ୍କୁଲ ହେଡ଼ମାଷ୍ଟର, ମୁଁ ଜଣେ ବି କ୍ଲାସ୍ କଣ୍ଟ୍ରାକ୍ଟର, ଆମେ ଦୁଇ ଜଣ ଯାଇ ସାକ୍ଷାତ କଲା ପରେ ଆମକୁ ଅସନ୍ତୋଷ ବ୍ୟକ୍ତ କରି ମୁଁ କହିଲି, ଆପଣ ଯଦି ଆମ ପରିକା ସଚେତନ ବ୍ୟକ୍ତି ଏଇପରିକା ବ୍ୟବହାର କରୁଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ନିରୀହ ଲୋକ କେଉଁ ପୋଜିସନକୁ ରହିବେ? ତେଣୁ ୟାର ତୁରନ୍ତ ଯଦି ପ୍ରତିକାର କରାଗଲେ ଅବଶ୍ୟ ସମସ୍ତେ ଉପକାର ପାଇବେ। କିନ୍ତୁ ବର୍ତ୍ତମାନ ହିସାବରେ 90% ସୌଭାଗ୍ୟ ଯୋଜନା ଫେଲ୍। ଏଇ ଭିତରେ ମୁଁ ତାଙ୍କୁ ପଚାରିଲି ଏସ୍ଡିଓଙ୍କୁ ଯେ କିଛି ୱାର୍କ ଯଦି ଦିଆଗଲା, ତାର ସରଜମିନି ବା ମେଜରମେଣ୍ଟ ବା ଇଏ କିଛି ନାହିଁ କି? କେବଳ ମାତ୍ର କିଏ କଣ୍ଟ୍ରାକ୍ଟର ଆମେ ଜାଣୁନି, ତାଙ୍କ ଦଳୀୟ ମନୋବୃତ୍ତିର ପିଲାମାନେ ଆସିକିନା ତାର ବା କିଟି ବାଡ଼େଇ ଦେଇ ଯାଇଛନ୍ତି। ସେଇ କିଟି ବାଡ଼େଇବାରେ ବି ମୁଁ ଅନୁଧ୍ୟାନ କରୁଛି, 100 200 ଲୋକେ ନେଉଛନ୍ତି। ତଥାପି ଆମ ଏରିଆରେ ସୌଭାଗ୍ୟ ଯୋଜନା ପୁରା ଫେଲ୍।
ଆମର ଏଇ ସୌଭାଗ୍ୟ ଯୋଜନା ପାଇଁ ଯେତେବେଳେ ପ୍ରଥମେ କିଟ୍ ବାଡ଼ା ହେଲା, ତା ଏଗେନଷ୍ଟରେ ଗୋଟେ ଟ୍ରାନ୍ସଫର୍ମ ଆସିଲା। ଯେହେତୁ ଟ୍ରାନ୍ସଫର୍ମ ନାହିଁ, କରେଣ୍ଟ ଦେବେ କେଉଁଠୁ ନା, ତା ପାଇଁ ଟ୍ରାନ୍ସଫର୍ମ ଆସିଲା। କିନ୍ତୁ କରେଣ୍ଟ କାହା ଘରକୁ ଦିଆଯାଇନି। ଟ୍ରାନ୍ସଫର୍ମ ବର୍ତ୍ତମାନ ସୁଦ୍ଧା ଚାର୍ଜ ସରିଲାଣି। ବ୍ୟକ୍ତିଗତ ଭାବରେ ଜଣେ କେବଳ ଭକ୍ତଚରଣ ସାହୁ, ସେ ତାଙ୍କ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ବି ଅଛି ସେ ପିଲା, ସେ ତାର ଧାନ ମେସିନ୍ ଅଟା କଳ ଚାଲିଛି। ଆଜିକି ଦୀର୍ଘ ଯେଉଁ ଦିନଠୁ ସେ ଚାର୍ଜ ହେଲାଣି, ସେ ବ୍ୟକ୍ତିଗତ ଭାବରେ ନିଜେ ନିଜେ ଚାର୍ଜ କରି ସେ ବି କହୁଛି ଏଇଟା ମୋର, ଯାହା ଯାହା ଏସ୍ଡିଓକୁ କହିବ ମୋର କିଏ କ'ଣ କରିବ। ତା ତ ଏସ୍ଡିଓ ତୁମେ ଯାଇ ଯାଇ ଏସ୍ଡିଓ ଯାକେ ଯିବ, ଯା କୁହ ତାକୁ କ'ଣ ସେ ଆମର କରୁଛି ସେଠି ତୁମେ ଜାଣିବ। ତୁମ ଘରର କାଟିକିରି ପକେଇଦେବି ମୁଁ ଯେତିକି ଅଛି, ଆମ ଘର ତ ଦିଆହେଇନି, କ'ଣଟା ସେ କାଟିବ।
ଯେତେବେଳେ ଟାଣିଲେ କହିଲେ ଏରା ମାଗଣା ନାଇନି ବୋଲି। ସେଠୁ ଆମ ନାଁରେ ଆଇନଥିଲା, ଆଉ ମାଗଣା ନାଇନି ବୋଲି ସେଠୁ କହିଲେ ଯଦି ଦିଅ ଟାଣି। ଆଉ ଟାଣିଲେ ଯେତେବେଳେ 200 ଟଙ୍କା ଲେଖା ନେଲେ। ସେଟା ଫାଷ୍ଟରୁ ଆମେ କହୁଛୁ ଏଇଟା ଜଳୁନି ଜଳୁନି, ଏଇଟା ଆଇବନି, ଭାଙ୍ଗିରିଟା ଦେଇଛ। ସେ କହିଲେ ଏଟା ଆଉ ଥରେ ଆମେ ଆଇବୁ, ତଥାପି ଆଇଲେନି କେବେ। ସେଠୁ ବିପିରକୁ କହିଛୁ, ଦେଖ ଏଇଟା ଜାଳୁନୁ ଆମର, ଏଇଟା ଆମର ପଞ୍ଝଘର ହେଇଛି, ପଞ୍ଝଘରରୁ ଲାଇନ୍ ନେବୁ, କିଛି ବସିନି, ଖାଲି ଏଇଟା ବୋର୍ଡ଼ ଗୋଟେ ଦେଇକି ହେତିକି ସରିଲା।
କେତେ ଟଙ୍କା ବିଲ୍ ଆସିଛି? 5।
5000। ମୁଇଁ ବିପିରକୁ କହିଥିଲି, ଦେଖ ଆମର ନାଇନି ଜଳୁନି, ଆମର କେମିତି ଆଇଲା ବିଲ୍ କହିଥିଲି ଯେ।
ବିପ୍ର କ'ଣ ଅଛନ୍ତି?
ନାଇନ୍ ମାନ।
ଏ ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରଘୁନାଥପୁର ଗାଁ। ଗାଁରେ ବିଦ୍ୟୁତ୍ ସଂଯୋଗ ପାଇଁ ସୌଭାଗ୍ୟ ଯୋଜନାରେ ଟ୍ରାନ୍ସଫର୍ମର ବସି ତାର ସଂଯୋଗ ହୋଇଛି, କିନ୍ତୁ ହିତାଧିକାରୀଙ୍କ ଘରକୁ ବିଦ୍ୟୁତ୍ ସଂଯୋଗ ହୋଇନାହିଁ କି ମିଟର ବସିନାହିଁ। କିନ୍ତୁ ଲୋକଙ୍କ ନାମରେ ଆସିଛି ହଜାର ହଜାର ଟଙ୍କାର ବିଲ୍।
ଲାଇନ୍ ମୋର ବର୍ଷ ହେଲା ଜଳୁନି, ବିଲ୍ ଆସି ପାଖକୁ।
କେଉଁଥିରେ ଲାଇନ୍ ଆପଣଙ୍କର ଟଣା ହେଇଥିଲା?
ଆମର ଏଇଟା ବିପିଏଲ୍ ଲାଇନ୍ ଟଣା ହେଇଛି ଯେ ମୋ ଲାଇନ୍ କଟିଯାଇଛି। ମୁଁ ଯେଉଁ ଯାଇକି କହିଛି, ତାପରେ ବିପିର ଆମର ଯେଉଁ ସେଲ୍ସ ମ୍ୟାନ୍ ଅଛି, ତାଙ୍କର ଲାଇନ୍ ମ୍ୟାନ୍, ତାକୁ ବି ଦୁଇ ତିନି ଥର ଡାକିକି କହିଲି, ମୋ ତାରଟା ବାନ୍ଧି ଦିଅ, ମୋ ଲାଇନ୍ ଜଳୁନି, ମୁଁ କେମିତି ପଇସା କେମିତି ମୁଁ ଚଳିବି ଘରଟାରେ।
କେତେ ହଜାର ଆପଣଙ୍କର ଆସିଛି?
ଏଟା ଆସିଛି 2300 କେତେ 80 ନା କେତେ କ'ଣ ଆସିବ। ମୁଁ ଘରେ ନଥିଲି, ସେଇଟା ମୋ ସ୍ତ୍ରୀ ରଖି ନେଇଥିଲା ପରା ବିଲ୍। ଆମର ବିଲ୍ ଏଇଟା ସେ ପଠେଇଛନ୍ତି, ମୁଁ ଏଟା ଆପଣଙ୍କ ବିଲ୍ ତାକୁ ଦେବାକୁ ରାଜି ନାହିଁ।
ସେ ମୋର ଆସିକି ଚେକ୍ କରନ୍ତୁ, ଚେକ୍ କରିକି ଦେଖନ୍ତୁ ମୋ ଘର ଲାଇନ୍ ବର୍ଷଟା ଜଳୁନି। ସେ ବିପ୍ରକୁ ମଧ୍ୟ କହିଛି, ତାଙ୍କ ଜେଇକି ମଧ୍ୟ କହିଛି, ସେମାନଙ୍କୁ ପଚାରନ୍ତୁ ଯେ ଇଏ ଆପତ୍ତି କରିଛି ନାହିଁ ତୁମକୁ।
ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ସୌଭାଗ୍ୟ ଲାଇନ୍ ପାଇଥିଲୁ, ସେତେବେଳେ ଆମକୁ କହିଲେ ଯେ ଆମ ନାଁ ଲାଇନ୍ ଆସିନଥିଲା, ହେଲେ ବି ମିଟର ତାଙ୍କର ମିଟର ତାର ଗୁରେ ବଳି ପଡ଼ିଥିଲା ଯେ ଆମ ଘରେ ବାଡ଼େଇ ଦେଇଥିଲେ ତିନିଟା ଲାଇନ୍। ତିନିଟା ଲାଇନ୍ ଯେହେତୁ ବାଡ଼େଇଥିଲା, ଆମେ କହିଲୁ ବୋଧେ ମାଗଣା ଲାଇନ୍ ବୋଧେ, ଆମେ ହେଠୁ ମିଟର ବାଡ଼େଇ ଦେଇଥିଲୁ। ଆମର ତ କଞ୍ଜୁମର ହେଇଯିବ, ଆମେ 4000 ଦେଇକିନା ଆମେ କ'ଣ ପାଇଁ ବି ମାଗଣା ଲାଇନ୍ ଲଗେଇବୁ? ତାପରେ ବି ଆମର ସେ ଲାଇନ୍ ବାଡ଼େଇଲା ଦିନଠୁ, ସେ ତାର ଦିନଠୁ ଯାଇଛନ୍ତି ଯେ ଯାହାକୁ କହିଲେ ବି କେହି ଶୁଣୁନାହାନ୍ତି। ଲାଇନ୍ ମାନେ ବିପ୍ରକୁ କହିଲୁ ଯେ ସେ ବି ଶୁଣିଲେନି, ଯିଏ ବି ଆଇଲେ କେହି ଶୁଣିଲେନି। ଲାଷ୍ଟ ମୁଇଁ ମୋ ତାର ଖଣ୍ଡ ଘିଞ୍ଚି ଦେଇନା ଥୋଇ ଦେଇଛି। ମୋର ସେତେବେଳେ ଚେକ୍ କରିଥିଲି ଯେ ବିଲ୍ ଆସିଥିଲା 1700 ଟଙ୍କା। ମୁଁ 1700 ଟଙ୍କାରେ ବି ତଥାପି ରାଜି ହେଲିନି। ଲାଷ୍ଟ ମୁଁ ତାରଟି ଘିଞ୍ଚି ଦେଇନା ଥୋଇ ଦେଇଛି, ବୋର୍ଡ଼ ଥୋଇ ଦେଇଛି, ଯିଏ ହେଲେ ତାର ଧରନା ଯିବ। ମୁଁ ଦେବି କୋଉଥିପାଇଁ? ମୁଁ ତ ଦିନେ ବି ଲଗେଇନି। ମୁଁ କୋଉଥିରେ କୋଉ ମୁଁ କ'ଣ ଫ୍ରିଜ୍ ଆଣି ଯେ ଫ୍ରିଜ୍ ଲଗେଇଲି ନା ଟିଭି ଲଗେଇଲି କି କିଛି ତ ମୁଁ ଲଗେଇନି। ମୁଁ କ'ଣ ପାଇଁ ବିଲ୍ଟା ଦେବି? ନା ମୋର ମିଟର ବି ଲାଗିନି, ମୋର ଖାଲି କେବଳ ଗୋଟେ କିକ୍ ବାଡ଼େଇ ଦେଇଛି ସରିଲା, ଗୋଟେ ବଙ୍କୁଲି ବାଡ଼ି ଖଣ୍ଡେ ଦେଇଦେଇଛି ସରିଲା, ତାର ଖଣ୍ଡେ ଦେଇ ତାରଟି ବି ମୁଁ ରଖିଦେଇଛି।
ଖଣ୍ଡିଏ ସର୍ଭିସ ତାର ଓ ଗୋଟିଏ ବୋର୍ଡ ଦେଇ କାମ ସାରିଦେଇଛି ଠିକା ସଂସ୍ଥା। ତା ପୁଣି ହିତାଧିକାରୀ ପିଛା 200 ଟଙ୍କା ଦେଲା ପରେ। ଠିକା ସଂସ୍ଥା ଲୋକଙ୍କଠାରୁ ଆଧାର କାର୍ଡ ନେଇ ବିଦ୍ୟୁତ୍ ସଂଯୋଗ ସରିଥିବା କହି ବିଭାଗକୁ ଦାୟିତ୍ୱ ହସ୍ତାନ୍ତର କରିଦେଉଛି। ଆଉ ଅନ୍ଧ ଭଳି ବିଦ୍ୟୁତ୍ ବିଭାଗ ସେହିଦିନଠାରୁ ଲାଗୁ କରିଦେଉଛି ହିତାଧିକାରୀମାନଙ୍କ ନାମରେ ବିଲ୍।
ତ ସୌଭାଗ୍ୟ ଯୋଜନା ମୁଁ ଯେତେବେଳେ ପାଇଲି, ସେ ଦୀର୍ଘ 6 ମାସ ପରେ ବିଲ୍ ଆସିଲା 1800 ଟଙ୍କା। ତାପରେ ମୁଁ SDO ଜେଇ ଆସିଦେଲେ, ଗାଁ ଭିତରକୁ ଗଲି, କହିଲି କି ଲାଇନ୍ ତ ସାର୍ ପାଇନି, ସୁଇଚ୍ ବୋର୍ଡ଼ ନାହିଁ, କିଛି ନାହିଁ, 1800 କେମିତି ହେଲା? ନା ଦିଆହେଇଛି କି ନାହିଁ? କହିଲି ଦିଆହେଇଛି, ମିଟର ନାହିଁ, ତାର ଲାଗିନି କି ବଲ୍ ଲାଗୁନି। ତେଣୁ ସିଏ କହିଲେ ଯେଉଁ ତାର ବଲ୍ ଆଉ ଆମର ପୋଲ୍ ଲାଗି ଆମେ 1800 ଟଙ୍କା ନେଇଯିବୁ। ସେଠୁ କହିଲି କ'ଣ କଲେ କାଟିବ? ନା ତୁମେ କ'ଣ ଦେଇପାରିବ? କହିଲି 10 ମିନିଟ୍ ଭିତରେ ଦେବି। ସେଠୁ ସିଏ କହିଲେ ସାର୍ ହିସାବ କରିଦେଲ, 2300 ଟଙ୍କା ମୋତେ ନେଲେ। 2300 ଟଙ୍କା ପରେ ପୁଣି 6 ମାସ ପରେ ନୋଟିସ୍ ଆସିଲା 2100 ଟଙ୍କା। ସେଠୁ ପୁଣି କାଲି ପରଦିନ ଯେତେବେଳେ ଗଲି, ମାନେ 11 ତାରିଖ ଦିନ, ସେ କହିଲେ ଟିକିଏ ଭୁଲ ହେଇଗଲା। ସେତିକି ତ କହିଛି, କାଗଜ ଧରିଛି ମୁଁ ବସି, ଆଉ କ'ଣ।
ବିଲ୍ ଆସିବା ପରେ ହିତାଧିକାରୀ ଅସନ୍ତୁଷ୍ଟ ପ୍ରକାଶ କରିବା ସହ ବିଦ୍ୟୁତ୍ ବିଭାଗ ଓ ରାଜ୍ୟ ସରକାରଙ୍କ କାର୍ଯ୍ୟକାରିତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଏନେଇ ବିଦ୍ୟୁତ୍ ବିଭାଗ ନିଜର ଦୋଷ ମାନିବା ସହ ବିଦ୍ୟୁତ୍ ବିଲ୍କୁ ବନ୍ଦ କରିବା ସହ ବିଦ୍ୟୁତ୍ ସଂଯୋଗ ଓ ମିଟର ବସାଇବା ପାଇଁ ନିଷ୍ପତ୍ତି ନେଇଥିବା କହିଛି ବିଦ୍ୟୁତ୍ ବିଭାଗ। ତେବେ ଦେଖିବାକୁ ବାକି ରହିଲା ଲୋକଙ୍କ ନାମରେ ଆସିଥିବା ବିଲ୍କୁ କେବେ ବନ୍ଦ କରି ନୂଆ ମିଟର ବସାଯାଉଛି, ଆଉ ସୌଭାଗ୍ୟ ଯୋଜନାକୁ ଦୁର୍ଭାଗ୍ୟ ଯୋଜନାରେ ପରିଣତ କରିଥିବା ଠିକା ସଂସ୍ଥା ଉପରେ ରାଜ୍ୟ ସରକାର କ'ଣ ନେଇଛନ୍ତି କାର୍ଯ୍ୟାନୁଷ୍ଠାନ। ପର୍ଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହ ଉଦ୍ଘାଟିତ ହୋଇଯାଇଛି। ଆଜି ସକାଳେ ମା ସମଲେଇଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିବା ପରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ସହର ପରିକ୍ରମା କରି ମହାବିଦ୍ୟାଳୟକୁ ମଶାଲ ନିଆଯାଇଥିଲା। ହୀରକ ଜୟନ୍ତୀ ସମାରୋହକୁ ମୁଖ୍ୟ ଅତିଥି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ହୀରକ ଜୟନ୍ତୀ ସମାରୋହର ସଭାପତି ଗୌରୀ ଶଙ୍କର ପଟେଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ରାଉରକେଲା ବିଧାୟକ ଶାରଦା ନାୟକ, ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ, ତଳସରା ବିଧାୟକ ଭବାନୀ ଭୋଇ, ସୁନ୍ଦରଗଡ଼ ବିଧାୟକ କୁସୁମ ଟେଟେଙ୍କ ସମେତ ସୁନ୍ଦରଗଡ଼ ରାଜମାତା ପଦ୍ମିନୀ ଶେଖର ଦେଓ, ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ବିନୟ ଟପ୍ପୋ, ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା ପ୍ରମୁଖ ଯୋଗଦେଇ 100 ବର୍ଷର ଏହି ମହାବିଦ୍ୟାଳୟର ସଫଳତା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସମାରୋହ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଦ୍ଯାପନ ଉତ୍ସବରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ଉଦ୍ଘାଟନ ଉତ୍ସବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ସ୍ଥଳେ ଶେଷ ମୁହୂର୍ତ୍ତରେ ତାଙ୍କ ଗସ୍ତ ବାତିଲ ହୋଇଯାଇଥିଲା। ଫଳରେ ଏକ ରକମର ନୈରାଶ୍ୟ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ସୁନ୍ଦରଗଡ଼ରୁ ଦେବଲୋଚନ କୁମୁରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ହିଞ୍ଜିଳିକାଟୁ ସହରରେ ଦ୍ୱିତୀୟ ଥର ପାଇଁ ପଥ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଡିଆର୍ଡି ପିଡି ସିଦ୍ଧାର୍ଥ ଶଙ୍କର, ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ମହାପାତ୍ର ଯୋଗ ଦେଇଥିଲେ। ସକାଳୁ ପଥ ମହୋତ୍ସବ ଦେଖିବା ପାଇଁ ହିଞ୍ଜିଳିକାଟୁ ଷ୍ଟାଡିୟମଠାରୁ ଆର୍ଏମ୍ସି ରୋଡ ପର୍ଯ୍ୟନ୍ତ ଭିଡ଼ ଲାଗିଥିଲା।
ଦେଖନ୍ତୁ, ଏହା ଦ୍ୱିତୀୟ ଥର ପାଇଁ ଆୟୋଜନ ହେଲା। ଗତ ବର୍ଷ ଆମେ ଆୟୋଜନ କରିଥିଲୁ। ଜିଲ୍ଲା ପ୍ରଶାସନ ଆଉ ସ୍ଥାନୀୟ ପୌର ପ୍ରଶାସନର ସହଯୋଗରେ ହିଁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟେ ଉତ୍ସବର ମାହୋଲ କ୍ରିଏଟ୍ ହୋଇଛି। ପ୍ରତି ଅଞ୍ଚଳରେ, ପ୍ରତି ବ୍ଲକରେ, ମୁଁ ତ କହିବି ଏଇଟା ବ୍ଲକ ସ୍ତରରେ ମଧ୍ୟ ହେଉଛି। ଆଉ ଆମେ ବହୁତ ଖୁସି ଯେ ଆମର ହିଞ୍ଜିଳି ଭଳି ପୌରାଞ୍ଚଳରେ ଏ କାର୍ଯ୍ୟକ୍ରମ ହେଇଛି, ପଥ ମହୋତ୍ସବ ରାହାଗିରି। ସମସ୍ତଙ୍କ ରେସ୍ପନ୍ସ ଆପଣ ଦେଖିପାରୁଥିବେ। ପିଲା, ବୁଢ଼ା, ମହିଳାମାନେ ଆଉ ବୟସ୍କ ବ୍ୟକ୍ତିମାନେ ନିଜର କଳାକୃତି ପ୍ରଦର୍ଶନ କରୁଛନ୍ତି। ତା ସହିତ ବିଭିନ୍ନ ପ୍ରକାର ବର୍ଗର ଲୋକମାନେ ନିଜର ଅନ୍ତର୍ନିହିତ ଟ୍ୟାଲେଣ୍ଟକୁ ବି ଶୋ କରୁଛନ୍ତି। ତ ଏହା ବାସ୍ତବିକ ସମାଜ ପ୍ରତି ଦୃଢ଼ ସମାଜ ଗଠନରେ ଏହା ଏକ ସହାୟକ ହେବ। ଯେମିତି ପୂର୍ବ କାଳରେ ଥିଲା ଯେ ଆମର ପୌଷ ମାସରେ ଉତ୍ସବ ହେଉଥାଏ, ପୁଷ୍ପୁନେଇ ବୋଲି ଥିଲା ପୂର୍ବପୁରୁଷରୁ ଆମେ ଜାଣିଥିଲୁ। ସେତେବେଳେ ସମସ୍ତଙ୍କର ନୂଆ ଧାନ କଟାକଟି ସରିଯାଇଥାଏ, ଧାନ ଅମଳ ହୋଇସାରିଥାଏ। ତ ଉତ୍ସବର ମାହୋଲ ଯେପରି ଥିଲା, ବର୍ତ୍ତମାନ ସେ ମାହୋଲ ଆମେ ସହରକୁ ଗଲେ ମଧ୍ୟ, ଆମେ ସହରରେ ରହିଲେ ମଧ୍ୟ ପୁରୁଣା ପରମ୍ପରା, ପୁରୁଣା ସଂସ୍କୃତିକୁ ନ ଭୁଲି ତାକୁ ବଜାୟ ରଖିବା ପାଇଁ ଏହା ଏକ ଅଭିନବ ଓ ସୁନ୍ଦର ପ୍ରୟାସ।
ପଥ ମହୋତ୍ସବରେ ଦର୍ଶକଙ୍କୁ ଉତ୍ସାହିତ କରିବା ପାଇଁ ଓଡ଼ିଆ ସଙ୍ଗୀତ ଜଗତର ଗାୟକ ଦୀପ୍ତି ରେଖା ଆଶୁତୋଷ, ସମ୍ବଲପୁରୀ ଗାୟକ ମଣ୍ଟୁ ଛୁରିଆ ଯୋଗଦେଇ ଦର୍ଶକଙ୍କୁ ଉତ୍ସାହିତ କରିଥିଲେ। ଏହି ପଥ ମହୋତ୍ସବରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଦାସକାଠିଆ, ସହରର ବୁଦ୍ଧିଜୀବୀମାନଙ୍କ ଦ୍ୱାରା ସାହିତ୍ୟ ଆସର, ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ଝୋଟି, ମ୍ୟୁଜିକ୍ ଚେୟାର ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପଥ ମହୋତ୍ସବ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଚାଲିଥିଲା। ହିଞ୍ଜିଳିକାଟରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପଶୁପକ୍ଷୀମାନଙ୍କ ପାଇଁ ଖାଦ୍ୟ ସଙ୍କଟ ଏବେ ଭୟଙ୍କର ରୂପ ନେଇଛି, ଯାହାଫଳରେ କେତେବେଳେ ମଣିଷର ଜୀବନ ଯାଉଛି ତ ଆଉ କେତେବେଳେ ନିରୀହ ପଶୁର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଅଲାରିଗଡ଼ରେ। ଗାଁ ନିକଟରେ ଜେନାଖୋଲ ପାହାଡ଼। ପାହାଡ଼ ନିକଟରେ ଥିବା ଏକ ଖାଲ ସ୍ଥାନରେ ଗତ ଶନିବାର ସନ୍ଧ୍ୟା ସମୟରେ 12 ଟିକିଆ ହାତୀପଲ ଯାଉଥିଲେ। ସେହି ସମୟରେ ଏକ ମାଇ ହାତୀ ବିଲ ମଧ୍ୟରେ ଥିବା ଏକ ଖାଲରେ ଖସି ଯାଇଥିଲା। ହାତୀମାନଙ୍କ ଗର୍ଜନ ସନ୍ଧ୍ୟା ସମୟରେ ଶୁଣିବାକୁ ପାଇ ଗାଁ ଲୋକ ଘଟଣା ସମ୍ପର୍କରେ ସ୍ଥାନୀୟ ବନ ବିଭାଗକୁ ଅବଗତ କରାଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ହାତୀକୁ ଖୋଜିଥିଲେ ମଧ୍ୟ ଅନ୍ଧାର ଥିବା ହେତୁ ଘଟଣା ସମ୍ପର୍କରେ କିଛି ଜାଣି ନପାରି ଫେରି ଯାଇଥିଲେ। ପୁଣି ରବିବାର ସକାଳେ ବ୍ରହ୍ମପୁର ଦିଗପହଣ୍ଡି ବନ ବିଭାଗ 50 ଜଣ କର୍ମଚାରୀ, ହିଞ୍ଜିଳିକାଟୁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ହାତୀକୁ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ସେଥିରେ ମଧ୍ୟ ଉଭୟ କର୍ମଚାରୀ ଉଦ୍ଧାରରେ ସଫଳ ହୋଇନଥିଲେ। ଉଭୟ କର୍ମଚାରୀ ନାକେଦମ ହେବା ପରେ ଏକ ଜେସିବି ମେସିନ୍ ସାହାଯ୍ୟରେ 30 ମିନିଟ୍ର ସଫଳ ହେଲା ଅପରେସନ ଗଜରାଜଙ୍କର। ହାତୀମାନଙ୍କ ଖାଦ୍ୟ ଅଭାବ ସାଙ୍ଗକୁ ଜଙ୍ଗଲ ଦିନକୁ ଦିନ ହ୍ରାସ ପାଉଥିବା ଯୋଗୁଁ ହାତୀମାନେ ଏବେ ଜନବସତି ମୁହାଁ ହୋଇଛନ୍ତି। ଏଭଳି ପରିସ୍ଥିତିରେ ବନ ବିଭାଗ ବୃକ୍ଷରୋପଣ କରି ଜଙ୍ଗଲ ବୃଦ୍ଧି କରୁଥିବା କହୁଥିବା ବେଳେ ସଠିକ୍ ବନୀକରଣ, ରକ୍ଷଣାବେକ୍ଷଣ ହୋଇପାରୁନାହିଁ। ବନ ବିଭାଗ କର୍ମଚାରୀ ସମୟ ଥାଉ ଥାଉ ସଜାଗ ହୋଇ ବିଭିନ୍ନ ପଦକ୍ଷେପ ନେଲେ କିଛି ମାତ୍ରାରେ ହାତୀଙ୍କ ଜନବସତି ମୁହାଁ କମ୍ ହୋଇଥାନ୍ତା ବୋଲି ଜଣେ ବନପାଳ ମତ ଦେଇଛନ୍ତି। ହିଞ୍ଜିଳିକାଟରୁ ହିମାଂଶୁ ବେହେରାଙ୍କ ସହ କାହ୍ନା ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅଁଳା ବେରେଣୀ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଗାଙ୍ଗିଯୋଡ଼ି, ଝରାସାହି ଓ ସୁରୁତନାଳୀ ଗାଁରେ ଗତକାଲି ରାତିରେ ହାତୀପଲ ପଶି ଚାରି ଜଣଙ୍କ ଘର ଭାଙ୍ଗିବା ସହ ଆସବାବପତ୍ର ନଷ୍ଟ କରି ଧାନ ଚାଉଳ ଖାଇ ଦେଇଛନ୍ତି। ପୂର୍ବରୁ ମଧ୍ୟ ତୁମୁସିଙ୍ଗା, କନ୍ତିଓ କାଟେଣୀ, କନ୍ତିଓ ପୁଟସାହି ଆଦି ଗାଁରେ ମଧ୍ୟ ଏହିଭଳି ହାତୀ ଉପଦ୍ରବ କରିଥିଲେ। ଦିନକୁ ଦିନ ଅଞ୍ଚଳରେ ହାତୀ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ବନ ବିଭାଗ ହାତୀ ଉପଦ୍ରବ ରୋକିବା ଦିଗରେ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି କି ଉପଦ୍ରବ ପାଇଁ କ୍ଷତିପୂରଣ ଦେଉନାହାନ୍ତି। ଯେଉଁଥିପାଇଁ ବନ ବିଭାଗ କର୍ମଚାରୀଙ୍କ କାର୍ଯ୍ୟକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିବା ସହ ହାତୀ ଗତିପଥ ଉପରେ ନଜର ରଖିବା ସହ ଯଥାସମ୍ଭବ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।